ତ ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଭାଇ ଶୀତ ପ୍ରବଳ ଜୋରରେ ବଢି ଯାଇଛି। ଭାବୁଥିଲି ନିଆଁ ଟିକେ ଜାଳି ସେକି ହୋଇଥାନ୍ତି, ହେଲେ ଡେରି ହୋଇଗଲାଣି। ଆରେ ସୂର୍ଯ୍ୟ ଦେବତା ଆମର ଆସିଗଲେଣି ବା, ଆଉ ତାହେଲେ ପୁଣି ଟେନସନ କଣ? ହଉ ଭାଇ, ଚାଲ ଯିବା ସେପଟେ କଣ ହେଲା ଦେଖିବା। ସକାଳୁ ସକାଳୁ ଘରେ ଆମର ତିଆରି ଚାଲିଛି ଚକୁଳି ପିଠା। ଏଇ ଚକୁଳି ପିଠା ଟିକେ ଖାଇ ଏବେ ବାହାରିବୁ ଆମର କାମକୁ। ତ ଦ୍ୱିପହର ସମୟରେ ଏବେ ଆମେ କାମ ସାରି ଆସି ପହଞ୍ଚି ଗଲୁ ଘରେ। ଆଜି ଟିକେ କାହିଁ ଖରାରେ ବସି ଖାଇବା ପାଇଁ ଇଚ୍ଛା ହୋଇଛି। ସତରେ ଶୀତ ଦିନେ ଖରାରେ ବସି ଖାଇବାର ମଜା ହିଁ କିଛି ଗୋଟେ ଅଲଗା। ମୁଁ ଏପଟେ ଖାଉଛି, ମୋ ପାଖରେ ଆସି ବସିଲାଣି ଭାଲୁଆ। ତ ଖିଆଖି ବର୍ତ୍ତମାନ ଏବେ ଆମର ସରିଲା। ଯିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ ଦେଖିବା। ପ୍ରଥମ ଦିନିକିଆ ମ୍ୟାଚ ବା, ଦେଖିବା କୋଉ ଯାଏ ଗଲା। ଆଉ ଭଲ ବୋଲିଂ କଲେ ଭାରତର ବୋଲର ମାନେ, ହେଲେ ଦେଖାଯାଉ ବ୍ୟାଟିଂ କେମିତି କଣ କରୁଛନ୍ତି। ତ ମୁଁ ଏବେ ଚାଲିଲି କଳକୁ ଧାନ କୁଟିବା ପାଇଁ। ବାବାରେ, କଳରେ କି ଭିଡ ଦେଖୁଛନ୍ତି ତ। ଆଉ ଏବେ ପ୍ରକାଶର ମୋର ଚାଲିଲୁ ହାଟକୁ। ତ କିଛି ସମୟ ପରେ ହାଟ କାମ ସାରି ଆସିଗଲୁ ଆମେ ଘରକୁ। ହାଟରୁ ଆସିଲା ବେଳେ ଆଣିଥିଲି ଗରମା ଗରମ ସିଙ୍ଗଡା। ଆଜି ରାତିରେ ବି ଗୋଟିଏ ବାହାଘର ଭୋଜି ଅଛି ରେ ଭାଇ, କାଲିର ଭିଡିଓରେ ଦେଖିବେ ଆଉ।